ଆଜି ବିଧାନସଭା ଉପବାଚସ୍ପତି ପଦ ପାଇଁ ହେବ ନିର୍ବାଚନ। ଉପବାଚସ୍ପତି ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଶାସକ ବିଜେଡି ପକ୍ଷରୁ ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂଙ୍କୁ ଉପବାଚସ୍ପତି ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ଦୁଇ ବିରୋଧୀ ଦଳ କାହାରିକୁ ପ୍ରାର୍ଥୀ କରିନାହାନ୍ତି, ତେଣୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଆଜି ଏନେଇ ଔପଚାରିକ ଭାବେ ଘୋଷଣା କରାଯିବ। ସେପଟେ ଆସନ୍ତାକାଲି ବିଧାନସଭାରେ ଆଗତ ହେବ 2019-20 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ୍ ଆଗତ କରିବେ। ଝାରସୁଗୁଡ଼ାରେ ସ୍କୁଲ ଫି ବୃଦ୍ଧିକୁ ନେଇ ଅଭିଭାବକଙ୍କ ମହଲରେ ଅସନ୍ତୋଷ। ଏମ୍ସିଏଲ୍ କର୍ମଚାରୀଙ୍କ ପିଲାଙ୍କ ପାଇଁ ଗୋଟିଏ ଫି ହୋଇଥିବା ବେଳେ ବାକି ପିଲାଙ୍କ ପାଇଁ ତିନି ଗୁଣା ଅଧିକ ଫି ଧାର୍ଯ୍ୟ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ, ଯାହାକୁ ନେଇ ଅଭିଭାବକଙ୍କ ମହଲରେ ଅସନ୍ତୋଷ ବୃଦ୍ଧି ପାଇଛି। ସ୍କୁଲ କର୍ତ୍ତୃପକ୍ଷ ଏବଂ ଏମ୍ସିଏଲ୍ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ବ୍ରଜରାଜନଗର ବିଧାୟକ।
ସ୍କୁଲ ଗୋଟିଏ, କିନ୍ତୁ ଫି ଦେବାରେ ପିଲାଙ୍କ ଭିତରେ ପାତର ଅନ୍ତର, ଯାହାକୁ ନେଇ ଝାରସୁଗୁଡ଼ାରେ ଅଭିଭାବକଙ୍କ ମହଲରେ ଅସନ୍ତୋଷ। ଜିଲ୍ଲାରେ ଥିବା ବ୍ରଜରାଜନଗର ଓ ଲଖନପୁରରେ ତିନୋଟି ଡିଏଭି ସ୍କୁଲରେ ଏମ୍ସିଏଲ୍ କର୍ମଚାରୀ ପିଲାଙ୍କ ଫି ପ୍ରାୟ 800 ଟଙ୍କା ହୋଇଥିବା ବେଳେ ବାକି ପିଲାଙ୍କ ଫି ତିନି ଗୁଣା ବୃଦ୍ଧି କରାଯାଇଛି। ପିଲାଙ୍କ ଭିତରେ ଏଭଳି ପାତର ଅନ୍ତରକୁ ବିରୋଧ କରିଛନ୍ତି ଅଭିଭାବକ।
ଗୋଟେ ସ୍କୁଲ ଭିତରେ ଏମ୍ସିଏଲ୍ ନନ୍ ଏମ୍ସିଏଲ୍ର ଡିଫରେନ୍ସଟା ରଖିବା କଥା ନୁହଁ। ଛୁଆଙ୍କ ମାନଙ୍କ ଭିତରେ ଗୋଟେ ବିଭେଦ ସୃଷ୍ଟି କରିବାଟା ଜମାରୁ ଆଦୌ ଏଟା ଭଲ ହେଉନାହିଁ। ପୁନର୍ବିଚାର କରନ୍ତୁ ଏବଂ ଏମ୍ସିଏଲ୍ ରନ୍ ଯେତେ ଡିଏଭି ସ୍କୁଲ ଅଛି, ସବୁ ଡିଏଭି ସ୍କୁଲରେ ଛୁଆମାନଙ୍କର ଫିସ୍ଟା ସମାନ ରହୁ। ସେଥିରେ ଏମ୍ସିଏଲ୍ ନନ୍ ଏମ୍ସିଏଲ୍ ସେମିତି କୌଣସି ପ୍ରକାର ବିଭେଦ ରହିବା ଠିକ୍ ହେଉନାହିଁ ସେଟା।
ଯେଉଁ ଫିସ୍ଟା ବଢ଼ା ହେଇଯାଇଛି, 4 ଗୁଣ ଫିସ୍ ବଢ଼ା ହେଇଛି, ଯାହାଫଳରେ କି ଏଇଟା ଗୋଟେ ଷଡ଼ଯନ୍ତ୍ର। ଆଉ ନନ୍ ଏମ୍ସିଏଲ୍ ପିଲା ପଇସା ଦେଇପାରିବେନି କି ପାଠ ପଢ଼ି ଆସିବେନି, ଯାହା ପଢ଼ିବେ ଏମ୍ସିଏଲ୍ ପିଲା ପାଠ ପଢ଼ିବେ। ଆଉ ଫିସ୍ଟା ଏତେ ଗୁଣାରେ ବଢ଼ିଗଲେ ଏଠିକାର ଶିକ୍ଷା ବ୍ୟବସ୍ଥା ଉପରେ ଛୋଟ ଛୁଆ ଗୁଡ଼ାକ, ଗରିବ ଲୋକ ତାର ପାଠ ପଢ଼େଇ ପାରିବେନି। ଆ ଉପରେ ଦେଖିବାକୁ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଦେଖିବା କ'ଣ ହେଉଛି ଆଗାମୀ ଭବିଷ୍ୟତରେ।
ସ୍କୁଲ ଫି ବୃଦ୍ଧିକୁ ନେଇ ଏମ୍ସିଏଲ୍ ଅଧିକାରୀ ଓ ସ୍କୁଲ କମିଟି ସହ ଆଲୋଚନା କରିଛନ୍ତି ବ୍ରଜରାଜନଗରର ବିଧାୟକ କିଶୋର ମହାନ୍ତି। ସେପଟେ ଇବ୍ ଭ୍ୟାଲି ଅଧୀନରେ ଥିବା ଡିଏଭି ସ୍କୁଲ ଆଗରେ ପ୍ରତିବାଦ କରିଛନ୍ତି ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା। ଫିରେ ଏଭଳି ପାତର ଅନ୍ତରକୁ ନେଇ ଏମ୍ସିଏଲ୍ ଅଧିକାରୀ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ପ୍ରିନ୍ସିପାଲ କହିଛନ୍ତି, ଫି ବୃଦ୍ଧି ଉପରିସ୍ଥ ଅଧିକାରୀଙ୍କ ନିଷ୍ପତ୍ତି, ତାଙ୍କୁ ଜଣାଇ ଦିଆଯିବ।
ନନ୍ ଏମ୍ସିଏଲ୍ ଏବଂ ଏମ୍ସିଏଲ୍ ଜନସାଧାରଣଙ୍କର, କାର୍ଯ୍ୟକର୍ତ୍ତାଙ୍କ ଛୁଆମାନଙ୍କ ଭିତରେ ପାର୍ଥକ୍ୟତା ନ କରିବା ପାଇଁ ସେ କହିଲେ, ଏକଥା ଆମେ ଆଲୋଚନା କରିବୁ ଏବଂ ମିଟିଂ କରିକି ବିଚାରକୁ ନେବୁ ବୋଲି କହିଛନ୍ତି।
ଏବଂ ଯେଉଁ ଫି ଷ୍ଟ୍ରକ୍ଚରକୁ ବୃଦ୍ଧି କରାଯାଇଛି, ସେ ତାର ସମାଧାନ କିପରି ହେବ, ଆମେ ସେଇ ଆଶା କରୁଛୁ। ଆମେ ଆନ୍ଦୋଳନ କରିକିରି ଛୁଆମାନଙ୍କ ଡିଏଭି ସ୍କୁଲରେ ତା ସାମ୍ନାରେ ବସିକିରି ଏ ପାଲା କରିବା ପାଇଁ ଆମେ ଚାହୁଁନୁ। ଏଣୁ ଆମେ ଚାହୁଁଛୁ ଏ ସମସ୍ୟାର ସମାଧାନ।
हायर अथॉरिटीज़ हैं जो करेंगे, जो माननीय एमएलए महोदय ने जो कहा है, ये बात उन तक पहुंचा देंगे। माननीय महोदय ने जो रिक्वेस्ट किया है, ये जस्ट हम जितनी जल्दी हो सके इसको आगे प्रोसेस करेंगे।
ଗୋଟିଏ ପଟେ ଏମ୍ସିଏଲ୍ର କୋଇଲା ଖଣି ପାଇଁ ସମଗ୍ର ବ୍ରଜରାଜନଗରବାସୀ ପ୍ରଭାବିତ। କୋଇଲା ଖନନ ଓ ପରିବହନ ପାଇଁ ଭୟଙ୍କର ପ୍ରଦୂଷଣର ଶିକାର ଅଞ୍ଚଳବାସୀ। ସମ୍ପୃକ୍ତ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା ଏମ୍ସିଏଲ୍ର ସାମାଜିକ ଦାୟିତ୍ୱବୋଧ ହୋଇଥିବା ବେଳେ ଏମ୍ସିଏଲ୍ ଓ ଅଣ ଏମ୍ସିଏଲ୍ ପିଲାଙ୍କ ମଧ୍ୟରେ ପାଠପଢ଼ାକୁ ନେଇ ଏଭଳି ପାର୍ଥକ୍ୟ ଅଭିଭାବକ ମହଲରେ କ୍ଷୋଭ ସୃଷ୍ଟି କରିଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।